ଏବେ ଆମେ ବାହାରିଲୁ। ଆଜି ସକାଳୁ ରୋଷେଇ କିଛି କଲୁନି, ଦୋସା ଖାଇବା ପାଇଁ ଚାଲିଲୁ ବଜାରକୁ। ମାଉସୀଙ୍କର ବହୁତ ପସନ୍ଦ ଦୋକାନ ଦୋସା ଖାଇବେ। ଏବେ ଆମେ ବାହାରିକି ଯାଉଛୁ। ଆମ ଝିଅ ତାର ତା ବାବା ହାତକୁ ଧରିକି ଯାଉଛି। ତା ବାବା ତା ପୁଆଲି ଭାଇକି ଆଉ ପଚାରୁନି।
କରି।
ତାହେଲେ ଆମେ ହୋଟେଲରେ ପହଞ୍ଚିଗଲୁ ଦୋସା ଖାଇବା ପାଇଁ।
ପ୍ଲେନ୍ ଦୋସା। ଏତେ ବାଟ ପଳେଇ ଆସିବା ଖାଇବା ନା, ମତେ ଏ ପସନ୍ଦ ହେଲା ନା।
କ'ଣଟା ପସନ୍ଦ ହେଲା?
ଖାଇବାକୁ ଦୌଡ଼ିକି ଆସିବା।
ଆଉ କ'ଣ କରିବା, ଚାଲିବାକୁ ପଡ଼ିଲା ଟିକେ ଆଉ।
ଆଉ ଟିକେ ସକାଳୁ ଆସିଥାନ୍ତ।
ପିଲା ଭଳିଆ ଅନଉନାହାନ୍ତି। ଆସିଗଲା ଆମର ମସଲା ଦୋସା। ଖାଇବ।
ମୋ ଝିଅ ଭୋକେଇଲାଣି, ଦିଅ ଦୋସା।
ଖା ଖା ଖା।
ହଁ, ଏଇଟା ଗୋଟେ ଫଟୋ।
ସିଏ ଖାଇବ ଆଜ୍ଞା।
ଦେବେ ନା ଛୋଟ ଟିକେ।
ମାମା ପସନ୍ଦ ନା ଏଇଟା?
ଏଇଟା ଖାଇବୁ ନା ଚଟଣି ଖାଇବୁ?
ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ହେଇଛି। ଖାଇ ଚାଲ।
ମାନେ ରୋଷେଇ ହେଇଥାନ୍ତା ଭଲ ଖାଇବା। ଆଉ ରୋଷେଇ କରନି ଆଜି ରବିବାର ପାଇଁ ଟିକେ ବର୍ଷା ଉଠେଇବ।
ମାଉସୀ, ଏପଟକୁ ଆସ। ଖରା ବହୁତ ଜୋରେ ହେଉଛି। ମାଉସୀ, ଖାଇବା ଶେଷ ହେଲା, ଏବେ ଟିକେ ବାହାରୁଛୁ। ମାମା ଖାଇ। ଭଲ ହୋଟେଲ, ବଢ଼ିଆ ଲାଗୁଛି ମସଲା ଦୋସା ଖାଇଥିଲି। ଫ୍ରେଣ୍ଡସ୍, ଆମର ସକାଳେ ତ ଦୋସା ଖାଇଥିଲୁ, ଏବେ ଆମର ଚିକେନ୍ ପକୋଡ଼ା ଛଣା ଯାଉଛି। ସ୍ପେସିଆଲି ମାନେ ହେଇନଥାନ୍ତା, ଏ କେବଳ ଆମ ଝିଅ ପାଇଁ ହେଉଛି। ତାର ବେଶୀ ଫେଭରେଟ୍ ଚିକେନ୍ ପକୋଡ଼ା ଆଉ ଚିକେନ୍ ତରକାରୀ। କଣ୍ଟା ସହ ଚୋବେଇ ଦେବ, ଖାଇଦେବ, ସବୁ କରିଦେବ। ମାନେ ବହୁତ ଖୁସି ହେଉଛି। ମାନେ ମୋତେ ଡାକିକି ଆଣିଲା, ମୁଁ ଶୋଇଥିଲି, ମୋତେ ଡାକିକି ଆଣିଲା, ଦିଦି ଆଉ ଆସୁନ, ଚିକେନ୍ ପକୋଡ଼ା ହେଉଛି। ସକାଳେ ତ ଦୋସା ଭିଡ଼ିଓ କରିଥିଲା, ଏବେ ଚିକେନ୍ ପକୋଡ଼ା ଭିଡ଼ିଓ କରିବା ଆସ ଟିକେ। ଆଉ ସେଥିପାଇଁ ମୁଁ ପଳେଇ ଆସିଲି ଟିକେ ଆପଣମାନଙ୍କୁ ଦେଖେଇବି। ବଢ଼ିଆ ଭାବରେ ହେଇଛି। ମାଉସୀ ତାଙ୍କର ଏଠି ପିଆଜ ବସିକି କାଟୁଛନ୍ତି। ଚିକେନ୍ ପକୋଡ଼ା ସହିତ ପିଆଜ ମାନେ ଗାର୍ନିସିଂ କରାଯିବ। ପକୋଡ଼ା ପୁରା ମାନେ ଚିକେନ୍ ପୁରା ମସଲାରେ ସବୁ ଗୋଳା ହେଇକି ରଖା ହେଇଛି, ଛଣା ହେଇଛି। ଦେଖନ୍ତୁ, ଆମର ବର୍ତ୍ତମାନ ଚିକେନ୍ ପକୋଡ଼ା ପ୍ରସ୍ତୁତ ହେଇଗଲା ଆଉ ପିଆଜ ବି ଗାର୍ନିସିଂ କରାହେଇଛି। କାଗଜ ଲେମ୍ବୁ ଚିପୁଡ଼ା ଯିବ ଆଉ ଭଲ ଲାଗିବ, ଖାଇବୁ। ଆପଣମାନଙ୍କୁ ତ ଡାକିପାରିବୁନି, ଡାକିଲେ ବି ଖାଇପାରିବାନି। କେତେ ସୁନ୍ଦର ଦେଖାଯାଉଛି ଚିକେନ୍ ପକୋଡ଼ା, ଆଉ ଖାଇଲେ କେତେ ଭଲ ଲାଗିବ। ଆଉ ମାନେ ରହିପାରୁନି। ହଁ, ଯାଉଛି, ଖାଇବା ଷ୍ଟାର୍ଟ କରିବୁ। ଦେଖୁଛୁ।
ବଢ଼ିଆ ରକମ।